ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଫୁଲରେ ସଜ୍ଜିତ ସେନାର ଯାନରେ ହେଲା ଅଟଳ ବିହାରୀ ବାଜପେୟୀଙ୍କ ଅନ୍ତିମ ଯାତ୍ରା।
ଭାରତୀୟ ଜନତା ପାର୍ଟିର ଉଦାରବାଦୀ ଚେହେରା ଏବଂ ଆଧୁନିକ ଭାରତର ନିର୍ମାତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପାର୍ଥିବ ଶରୀର ତାଙ୍କର ସରକାରୀ ବାସଭବନରୁ ବିଜେପି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେନାର ଯେଉଁ ଯାନ ଅଟଳ ବିହାରୀ ବାଜପେୟୀଙ୍କ ପାର୍ଥିବ ଶରୀର ନେବା ପାଇଁ ଅପେକ୍ଷା କରିଛି, ତାହା ଫୁଲରେ ସଜାଇ ଦିଆଯାଇଥିଲା। ସେନା ଯବାନଙ୍କ ହେଫାଜତରେ କରାଯାଇଥିଲା ଅନ୍ତିମ ଯାତ୍ରା। ଅଟଳ ବିହାରୀ ବାଜପେୟୀଙ୍କ ପରିବାର ଲୋକଙ୍କ ସହିତ ଦଳ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ରହିବେ।
ଯମୁନା କୂଳରେ ବୈଦିକ ମତେ ହେଲା ଅନ୍ତିମ ସଂସ୍କାର।
ଦିବଂଗତ ପ୍ରଧାନମନ୍ତ୍ରୀଙ୍କ ଅନ୍ତିମ ସଂସ୍କାର ଆଜି ଶୁକ୍ରବାର ଯମୁନା ନଦୀ କୂଳରେ ଥିବା ସ୍ମୃତିସ୍ଥଳରେ କରାଯିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳୀୟ ବୈଠକରେ ନିଆଯାଇଥିଲା। ଏଥିପାଇଁ 1.5 ଏକର ପରିମିତ ଏକ ସ୍ଥାନ ମଧ୍ୟ ନିରୂପଣ କରାଯାଇଥିଲା। ଦୀନଦୟାଲ ଉପାଧ୍ୟାୟ ମାର୍ଗଠାରେ ଥିବା ବିଜେପି କାର୍ଯ୍ୟାଳୟରେ ବାଜପେୟୀଙ୍କ ପାର୍ଥିବ ଶରୀରକୁ ଅପରାହ୍ନ 1 ଯାଏ ସାଧାରଣ ଦର୍ଶନ ନିମିତ୍ତ ରଖାଯାଇଥିଲା। ବାଜପେୟୀଙ୍କ ଅନ୍ତିମ ଯାତ୍ରାରେ 5 ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା।
ବାଜପେୟୀଙ୍କ ଶବ ଶୋଭାଯାତ୍ରା ପାଇଁ ଦିଲ୍ଲୀର 25ଟି ରାସ୍ତା ହେଲା ବନ୍ଦ।
ଦୀନଦୟାଲ ମାର୍ଗଠାରୁ ବିଜେପି ମୁଖ୍ୟାଳୟ, ଆଉ ତାପରେ ଅନ୍ତିମ ଶୋଭାଯାତ୍ରା ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଜୟଘାଟ ଏବଂ ଜବାହରଲାଲ ନେହେରୁଙ୍କ ସ୍ମାରକୀ ଶାନ୍ତିବନ ମଧ୍ୟରେ ଅବସ୍ଥିତ ସ୍ମୃତିସ୍ଥଳଠାରେ ଶବ ଶୋଭାଯାତ୍ରା ସମାପ୍ତ ହୋଇଥିଲା। ଏଥିପାଇଁ ଦିଲ୍ଲୀ ପୋଲିସ ଜାତୀୟ ରାଜଧାନୀ ନିମିତ୍ତ ଟ୍ରାଫିକ୍ ଆଡଭାଇଜରୀ ଜାରି କରିଥିଲା। ସୁରୁଖୁରୁରେ ବାଜପେୟୀଙ୍କ ଅନ୍ତିମ ଯାତ୍ରା ସମାପନ କରିବା ନିମନ୍ତେ କୃଷ୍ଣ ମେନନ ମାର୍ଗ, ଜନପଥ ଏବଂ ଇଣ୍ଡିଆ ଗେଟ୍ ସି ହେକ୍ସାଗନ୍ ସମେତ କେନ୍ଦ୍ରୀୟ ଦିଲ୍ଲୀକୁ ପଡ଼ିଥିବା ପ୍ରାୟ ସମସ୍ତ ରାସ୍ତା ସକାଳ 8ଟା ଠାରୁ ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ବନ୍ଦ ରହିଲା।
ବାଜପେୟୀଙ୍କ ନିଧନରେ ଶୋକରେ ବଲିଉଡ ଠାରୁ ଆମେରିକା, ଚାଇନା, ଏପରିକି ପାକିସ୍ତାନ ଜଣାଇଲା ଶ୍ରଦ୍ଧାଞ୍ଜଳି।
ଅମିତାଭଙ୍କଠାରୁ ରଜନୀକାନ୍ତ ଯାଏଁ ସାରା ବଲିଉଡ ବ୍ୟକ୍ତ କଲେ ଶୋକ। ପ୍ରସିଦ୍ଧ ଗାୟିକା ଲତା ମଙ୍ଗେଶକର, ପ୍ରଖ୍ୟାତ ଅଭିନେତା ରଜନୀକାନ୍ତ ଏବଂ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ସମେତ ଜଣାଶୁଣା ସିନେ ବ୍ୟକ୍ତିତ୍ୱମାନେ ଶୋକ ପ୍ରକାଶ କରିଛନ୍ତି। ବାଜପେୟୀଙ୍କ ନିଧନ ଖବର ମୋତେ ସ୍ତବ୍ଧ କରାଇ ଦେଇଛି ବୋଲି କହିଛନ୍ତି ଲତା। ରାଜନୀତିରେ ଗରିମା ଓ ଆତ୍ମସମ୍ମାନ ବଢ଼ାଇଥିଲେ ଅଟଳ। ଅଟଳ ମୋତେ ଝିଅ କରିଥିଲେ ଓ ମୁଁ ପିତୃତୁଲ୍ୟ ମନେକରି ଆସିଥିବା ଲତା କହିଛନ୍ତି। ଅଟଳଙ୍କ ବିୟୋଗ ମୋତେ ମର୍ମାହତ କରିଛି। ବହୁମୁଖୀ ବ୍ୟକ୍ତିତ୍ୱ, ଭାଷଣ କଳା ତଥା ଉତ୍ସର୍ଗୀକୃତ ରାଷ୍ଟ୍ର ଭାବନା ପାଇଁ ଏଦେଶ ତାଙ୍କୁ ଚିରଦିନ ମନେ ରଖିବ ବୋଲି କହିଛନ୍ତି ବରିଷ୍ଠ ଅଭିନେତା ଅମିତାଭ ବଚ୍ଚନ। ସେ ଜଣେ ମହାନ ନେତା, ପ୍ରଖ୍ୟାତ କବି, ଅଦ୍ଭୁତ ବକ୍ତା ଥିଲେ ବୋଲି କହିଛନ୍ତି ଅମିତାଭ।
ଅଟଳଙ୍କ ଅନ୍ତିମ ବିଦାୟରେ ସାମିଲ ହେଲେ ଭୁଟାନ ରାଜା, ପାକ୍ର ମନ୍ତ୍ରୀ ଏବଂ ବିଭିନ୍ନ ଦେଶର ପ୍ରତିନିଧି।
ହଜାର ହଜାର ସାଧାରଣ ଜନତା, ନେତା, ଅଫିସର ଆଦି ସମାଜର ବିଭିନ୍ନ ବର୍ଗର ପ୍ରତିନିଧି ଏହି ଦିବଂଗତ ନେତାଙ୍କ ମର ଶରୀର ନିକଟରେ ଶ୍ରଦ୍ଧାସୁମନ ଢାଳିଛନ୍ତି। ବାଜପେୟୀଙ୍କ ପରଲୋକ ପ୍ରାପ୍ତି ପରେ ସାରା ବିଶ୍ୱରୁ ଶୋକ ବାର୍ତ୍ତାମାନ ପହଞ୍ଚିବାରେ ଲାଗିଛି। ସାର୍କ ଦେଶ ନେତାମାନେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଲୋକଙ୍କ ପାଇଁ ନିସ୍ୱାର୍ଥ ସେବା କରି ଆସିଥିବା ଜଣେ ଦୂରଦର୍ଶୀ ନେତାଙ୍କୁ ଆମେ ହରାଇଲୁ ବୋଲି କହିଛନ୍ତି। ବାଜପେୟୀ ଭାରତ ପାକ୍ ସମ୍ପର୍କରେ ସୁଧାର ପାଇଁ କାମ କରିଥିବା କହିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ। ଭୁଟାନର ରାଜା ଜିଗ୍ମେ ୱାଙ୍ଗଚୁକ୍, ବାଂଲାଦେଶର ବୈଦେଶିକ ମନ୍ତ୍ରୀ ଅବୁଲ ହସନ ମହମ୍ମଦ ଅଲି, ନେପାଳର ବିଦେଶ ମନ୍ତ୍ରୀ ପ୍ରଦୀପ ଗ୍ୟାୱାଲି, ଶ୍ରୀଲଙ୍କାର କାର୍ଯ୍ୟନିର୍ବାହୀ ବୈଦେଶିକ ମନ୍ତ୍ରୀ ଲକ୍ଷ୍ମଣ କିରିଏଲା ଦିଲ୍ଲୀ ଆସିଥିବା ଜଣାଯାଇଛି।
ସରକାର ନିର୍ମାଣ କରିବେ ଅଟଳ ବିହାରୀ ମେମୋରିଆଲ।
ରାଷ୍ଟ୍ର ଗଠନରେ ଅବଦାନକୁ ଆଖି ଆଗରେ ରଖି ନରେନ୍ଦ୍ର ମୋଦି ସରକାର ଅଟଳ ବିହାରୀ ବାଜପେୟୀ ମେମୋରିଆଲ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଅଟଳଜୀ ଜଣେ ଅଦ୍ୱିତୀୟ ରାଷ୍ଟ୍ରନେତା ଥିଲେ। ତେଣୁ ଦେଶ ସେବାରେ ତାଙ୍କ ଅବଦାନକୁ ସ୍ମରଣ କରି ତାଙ୍କ ସ୍ମୃତିରେ ନିଶ୍ଚିତ ଭାବେ କିଛି ହେବା ଜରୁରୀ ମନେ କରୁଛି କେନ୍ଦ୍ର ସରକାର। ତେବେ ଯଦିଓ ଏନେଇ ସରକାରୀ ଭାବେ ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ, ତଥାପି ସ୍ମୃତିସ୍ଥଳର କିଛି ଅଂଶ ଅଟଳ ବିହାରୀ ବାଜପେୟୀଙ୍କ ମେମୋରିଆଲ ନିର୍ମାଣ ପାଇଁ ବ୍ୟବସ୍ଥା କରାଯିବ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି।
ବର୍ତ୍ତମାନ ଖବର ଚୁଟକିରେ ସମୟ ହେଉଛି ଗୋଟିଏ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack. Branch office, Sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ବାଜପେୟୀଙ୍କ ଏହି ନିଷ୍ପତ୍ତି ପାଇଁ ଆଜି ଫୋନରେ କଥା ହେବା ଶସ୍ତା ହୋଇଯାଇଛି, ଯୋଡ଼ି ହୋଇଛି ଗାଁରୁ ଗାଁ।
ବାଜପେୟୀ ସରକାରଙ୍କ 1999ରେ ଆସିଥିବା ଟେଲିକମ୍ ପଲିସି ଜରିଆରେ ଭାରତରେ ଟେଲିକମ୍ କ୍ରାନ୍ତିର ଆରମ୍ଭ ହୋଇଥିଲା। ଟେଲିକମ୍ କମ୍ପାନୀମାନଙ୍କ ପାଇଁ ଲାଇସେନ୍ସ ଫିସ୍କୁ ହରାଇ ରେଭିନ୍ୟୁ ସେୟାରିଂ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଟେଲିକମ୍ ସେକ୍ଟରରେ ଉପୁଜୁଥିବା ବିବାଦର ସମାଧାନ ପାଇଁ 2000 ମଇ 19 ତାରିଖରେ Telecom Dispute Settlement Appellate Tribunal ବା ଟିଡିଏସ୍ଏଟିକୁ ବି ଗଠନ କରାଯାଇଥିଲା। ବାଜପେୟୀ ସରକାରଙ୍କ ନୂଆ ଟେଲିକମ୍ ପଲିସିରେ ପରିବର୍ତ୍ତନ ହେତୁ ଆଜି ସାଧାରଣ ଜନତା ମାଗଣାରେ ଫୋନ୍ରେ କଥା ହୋଇପାରୁଛନ୍ତି।
ଅଟଳ ବିହାରୀ ବାଜପେୟୀଙ୍କ ଓଡ଼ିଶାର ସମ୍ପର୍କକୁ ନେଇ ଚର୍ଚ୍ଚା।
ଦେଶର ଏହି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ସହିତ ନିବିଡ଼ ସମ୍ପର୍କ ଥିଲା। ଓଡ଼ିଶାର ବିକାଶ ପାଇଁ ସେ ଅନେକ ପଦକ୍ଷେପ ନେଇଥିଲେ। 2003 ଜୁଲାଇ 15 ତାରିଖରେ ସେ ଭୁବନେଶ୍ୱରର ଏମ୍ସରେ ଶିଳାନ୍ୟାସ କରିଥିଲେ। ସେହିପରି 2000 ମଇ 24 ତାରିଖରେ ଅଟଳ ବିହାରୀ ବାଜପେୟୀ ପାରାଦୀପଠାରେ ଭାରତୀୟ ତୈଳ ନିଗମ ବିଶୋଧନାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ପୂର୍ବତଟ ରେଳବାଇ ସ୍ୱତନ୍ତ୍ର ରେଳବାଇ ଜୋନ୍ର ମାନ୍ୟତା ପାଇବା ସହିତ ଭୁବନେଶ୍ୱର ଏହାର ମୁଖ୍ୟାଳୟ ଖୋଲିଥିଲା। ବର୍ତ୍ତମାନ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିବା ଜୁଏଲ ଓରାମ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ହିଁ ସ୍ୱତନ୍ତ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଗଠନ କରିଥିଲେ ଏବଂ ତାଙ୍କୁ ସେହି ମନ୍ତ୍ରଣାଳୟର ପ୍ରଥମ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସହ ପ୍ରସାଦ ସେବନ ଅଟଳଙ୍କର ଥିଲା ଭାରି ପ୍ରିୟ। କୋଣାର୍କରେ 4 ଘଣ୍ଟା ଧ୍ୟାନ ଅଟଳଙ୍କ କବି ମନକୁ ଦେଇଥିଲା ଅପୂର୍ବ ଆନନ୍ଦ। ଆଉ ସମସ୍ତଙ୍କୁ ପଇଡ଼ ପିଆଇବାର କଥା ପିଇଥିବା ଲୋକ କେବେ ବି ଭୁଲି ପାରିବେନି।
ଅଟଳଙ୍କ ଚିକିତ୍ସା କରାଇଥିଲେ ରାଜୀବ ଗାନ୍ଧୀ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଜି ନାହାନ୍ତି କି ରାଜୀବ ଗାନ୍ଧୀ ବି ନାହାନ୍ତି। ମାତ୍ର ତାଙ୍କର ମାନବିକତାର ଗାଥା ପୃଥିବୀ ରହିଥିବା ପର୍ଯ୍ୟନ୍ତ ରହିବ। ବିଭିନ୍ନ ରାଜନେତାଙ୍କ ମଧ୍ୟରେ ତାଙ୍କର ହୁଏତ ମତଭେଦ ଥିଲା, କିନ୍ତୁ ନଥିଲା ଶତ୍ରୁତା। 1984ରୁ 1989 ପର୍ଯ୍ୟନ୍ତ ରାଜୀବ ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ଅଟଳଙ୍କୁ କିଡନୀ ଜନିତ ସଂକ୍ରମଣ ହୋଇଥିଲା। ସେତେବେଳେ ଭାରତରେ ଏହାର ଚିକିତ୍ସା ସମ୍ଭବ ହୋଇପାରୁନଥିଲା। ଅର୍ଥ ଅଭାବରୁ ଅଟଳ ବିଦେଶରେ ଏହାର ଚିକିତ୍ସା କରାଇବାକୁ ଥିଲେ ଅକ୍ଷମ। ଏ ସମ୍ପର୍କରେ ରାଜୀବଙ୍କୁ ଜଣାପଡ଼ିଥିଲା। ଦିନେ ରାଜୀବ ଅଟଳଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଡକାଇ କହିଥିଲେ ଯେ ଆପଣଙ୍କୁ ଭାରତ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳଙ୍କ ସହିତ ଆମେରିକା ପଠାଯାଉଛି, ତେଣୁ ଆପଣ ଏହି ଅବସରରେ ନ୍ୟୁୟର୍କରେ କିଡନୀ ସଂକ୍ରମଣର ଚିକିତ୍ସା କରାଇ ନେବା ଆବଶ୍ୟକ। ପରେ ଅଟଳ ନ୍ୟୁୟର୍କ ଯାଇଥିଲେ ଓ ଚିକିତ୍ସା ବି କରାଇଥିଲେ। ରାଜୀବ ଜୀବିତ ଥିଲା ପର୍ଯ୍ୟନ୍ତ ଅଟଳ କିମ୍ବା ରାଜୀବ ଏନେଇ କାହା ସହିତ ଆଲୋଚନା କରିନଥିଲେ। ମାତ୍ର ରାଜୀବଙ୍କ ହତ୍ୟା ପରେ ଅଟଳ ଏହା ପ୍ରକାଶ କରିଥିଲେ।
ଚୀନ ଦୂତାବାସ ଆଗରେ ମେଣ୍ଢା ଛାଡ଼ି ବିଭିନ୍ନ ଢଙ୍ଗରେ ଜବାବ ଦେଇଥିଲେ ବାଜପେୟୀ।
1965ରେ ସିକିମର ସୀମାରେ ଯାହା ହେଲା, ତାହା ଭାରତ ପ୍ରତି ଚୀନର ଆକ୍ରମଣ ମନୋବୃତ୍ତିର ଏକ ପ୍ରମୁଖ ପରିଚୟ ଥିଲା। ଦୁଇ ଦେଶ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଜଣାଗଲା ଯେ ଚୀନ ଭାରତ ଉପରେ ମେଣ୍ଢା ଚୋରିର ଅଭିଯୋଗ ଲଦିଛି। କେବଳ ଏତିକି ନୁହେଁ, ଚୀନ ତାର ମେଣ୍ଢା ଫେରାଇ ଦେବାକୁ ଭାରତକୁ ଚେତାବନୀ ଦେବା ସହ ନଦେଲେ ଏହାର ପରିଣାମ ଭୋଗିବା ପାଇଁ ଧମକ ମଧ୍ୟ ଦେବାକୁ ଭୁଲି ନଥିଲା। ସେ ସମୟରେ ସାଂସଦ ଅଟଳ ବିହାରୀ ବାଜପେୟୀ ଶତାଧିକ ମେଣ୍ଢାକୁ ନେଇ ଚୀନ ଦୂତାବାସ ସମ୍ମୁଖରେ ପହଞ୍ଚିଗଲେ। ମେଣ୍ଢାଙ୍କ ବେକରେ ପ୍ଲାକାର୍ଡ ଝୁଲୁଥିଲା। ସେଥିରେ ଲେଖାଥିଲା, "ଆମକୁ ଖାଅ, ବିଶ୍ୱକୁ ବଞ୍ଚାଅ।" ଏହି ଘଟଣା ସାରା ବିଶ୍ୱରେ ଚୀନର ମୁଖା ଖୋଲି ଦେଇଥିଲା। ସାଂସଦ ଅଟଳଙ୍କର ଏହି ଅଜବ ପ୍ରତିବାଦ ଚୀନ ସରକାରଙ୍କର ଅକଲ ଗୁଡ଼ୁମ କରାଇଥିଲା।
ସବୁବେଳେ ଚର୍ଚ୍ଚାରେ ରହିବେ ଅଟଳ ବିହାରୀ, ରହିବେ ସବୁ ଭାରତୀୟଙ୍କ ହୃଦୟରେ।
ସେ 13 ଦିନିଆ ସରକାର ହେଉ କି 13 ମାସିଆ ସରକାର କି 13 ତାରିଖରେ ଶପଥ ଗ୍ରହଣ ହେଉ, ସବୁବେଳେ ଚର୍ଚ୍ଚାରେ ରହିବେ ଅଟଳ ବିହାରୀ। ପୋଖରାନ ପରମାଣୁ ପରୀକ୍ଷଣ କରି ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଜଣେ ବିଚକ୍ଷଣ ବୈଜ୍ଞାନିକ ଅବଦୁଲ କାଲାମଙ୍କୁ ରାଷ୍ଟ୍ରପତି ପଦରେ ବସାଇବା ସହ ବହୁ ରାଜନେତାକୁ ରାଷ୍ଟ୍ର ନିର୍ମାଣରେ ସୁଯୋଗ ଦେବା ଭଳି ହୃଦୟ ଥିଲା ଅଟଳ ବିହାରୀଙ୍କର। ଲାହୋରକୁ ବସ୍ ସେବାଠାରୁ ଆରମ୍ଭ କରି କାର୍ଗିଲ ଯୁଦ୍ଧ ଭଳି ଅପରେସନ ବିଜୟ କରି ସ୍ତବ୍ଧ କରିଦେଇଥିଲେ ସାରା ପଡ଼ୋଶୀଙ୍କୁ। କାନ୍ଦାହାର ବିମାନ ଅପହରଣ ହେଉ କି ରାଜପଥ ନିର୍ମାଣ, ଏକ ଯୁଗାନ୍ତକାରୀ ପଦକ୍ଷେପ। ଅଟଳ ବିହାରୀ ଆଉ ନାହାନ୍ତି, କିନ୍ତୁ ସେ ଛାଡ଼ି ଯାଇଥିବା ଯୁଗାନ୍ତକାରୀ ପଦକ୍ଷେପକୁ ସାରା ଦେଶ ସବୁବେଳେ ମନେ ରଖିବ।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।